ପାଣି ଦେଖି, ଦେବକୁଣ୍ଡ ପାଣି ଦେଖି ମୋତେ ଏତେ ଲୋଭ ଲାଗିଲା ଯେ ମୁଁ ଟୋଟାଲି ଗାଧେଇ ପଡ଼ିଲି। ପଛରେ ଦେଖିପାରୁଥିବେ ଦେବୀକୁଣ୍ଡ। ଏଇଠି ଦେଖିପାରୁଥିବେ, ଏଇଠି ହିଁ ଗାଧଉଛି ମୁଁ। ଆଗକୁ ଯାଉନି, ଆଗକୁ କାହିଁକିନା ଫରେଷ୍ଟ ବାଲା ମନା କରିଛନ୍ତି, ଆଗରେ ଗାଧେଇ ପାରିବନି। ଲୋକ ବହୁତ ସାରା ଆସୁଛନ୍ତି। ପୁରା ଗାଧେଇବାର ମଜା ଅଲଗା ଟାଇପ୍ର, ମାନେ ପାଣିଟା ପୁରା ଥଣ୍ଡା, ମାନେ ଯିବାକୁ ଇଚ୍ଛା ହେଉନି, ତଥାପି ମୁଁ ଯିବି ନା। ଆଉ ଏଇଠି ଖାଇବି। ମେନ୍ କଥା ହେଉଛି ଏଇଠି ନେଟୱାର୍କ ହିଁ ଜଙ୍ଗଲରେ ନାହିଁ। ଆଉ ମୁଁ ତ କାହାରି କିଛି ଅପଡ଼େଟ୍ ଦେଇପାରୁନି, କିଏ କ'ଣ କରୁଛି, କିଏ କ'ଣ ଖାଇବା ହେଇଛି ଘରେ। ଆଉ ଦେଖିପାରୁଥିବେ, ପଛଆଡ଼େ ହିଁ ରହିଲା ମୋର ମା ଦେବୀଙ୍କ କୁଣ୍ଡ। ଆଉ ମୁଁ ଏଠି ଗାଧଉଛି। ଦେଖିପାରୁଥିବେ, ମନ୍ଦିରର ଭ୍ୟୁ ବହୁତ ବଢ଼ିଆ ଲାଗୁଛି। ଆଉ ଅଛନ୍ତି ଭଉଣୀ, ଭିଣେଇ, ମା ସେପଟେ ଦେଖାଯାଉଛନ୍ତି, ଜୁମ୍ କରିକି ଦେଖିଲେ ଦେଖାଯାଉଛି। ଦେଖିପାରୁଥିବେ, ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ଦେବକୁଣ୍ଡକୁ ମୁଁ ଏକା ଆସିନି, ମୋ ସହିତ ଆସିଛନ୍ତି ମୋ ମା ଆସିଛି, ମୋ ଭଉଣୀ, ଭିଣେଇ ଆଉ ଭାଣିଜୀ ମଧ୍ୟ ଆସିଛନ୍ତି। ଆଉ ସେମାନେ ଯାଇଛନ୍ତି ଉପରକୁ, ମୁଁ ଗାଧେଇ ବୋଲି ତଳେ ରହିଗଲି। ଆଉ ସେମାନେ ଉପରୁ ଆସି ସାରିଲା ପରେ ଏକା ସହିତ ପୁଣି ପଳେଇବୁ। ଏବେ କାର୍ ରହିଲାଣି ଷ୍ଟାଣ୍ଡରେ, ଚାଲି ଚାଲି ପୁଣି ଯିବାକୁ ପଡ଼ିବ। ଆଉ ମା ଭଲ ଚାଲି ପାରୁନଥିଲେ, ଆସିଲେ ମୁଁ ପଚାରିବି ଯେ କେମିତି କ'ଣ ମାନେ ପାହାଚ ଚଢ଼ି ପାରିଲେ କି ନାହିଁ। କିନ୍ତୁ ଡେଲି ଆସିବ, ଡାଇବେଟିସ୍ ବି ଭଲ ହେଇଯିବ। ହଉ ଚାଲ।
ପ୍ରଜାପତି ଗୋଟେ ଦେଖାହେଲା। ଆଉ ଏଠି ମୁଁ ଆସିଲେ ଲୁଣ ନେଇକି ଆସିଲେ ପ୍ରଜାପତି ବହୁତ ବସନ୍ତି। ଲୁଣ ତ ନେଇକି ଆସିନି, ତ ଆଉ କେଉଁ ଦିନ ଲୁଣ ନେଇକି ଆସିବା। ତ ଏବେ ପଳେଇବା, କାହିଁକିନା ଆସ୍ତେ ଆସ୍ତେ ଭିଡ଼ ହେଇଯାଉଛି। ଆଉ ଦେଖିପାରୁଥିବେ, ଭିଡ଼ କିଛି ନାହିଁ।
ଆସିକି ମୁଁ ଏଇଠି ଅପେକ୍ଷା କରିଛି। ଏପଟେ ଦେଇକି ସେମାନେ ଯାଇଛନ୍ତି। ଏଇଟା ହେଉଛି ପାହାଚ, ଆଉ ପାହାଚ ଆଡ଼େ ଆସିବେ। ସେଥିପାଇଁ ଏଇ ତ ନେଟୱାର୍କ ଲାଗିବନି, ଫୋନ୍ ହିଁ କରିପାରିବିନି ଯେ କେତେ ବାଟ ପହଞ୍ଚିଲ, କ'ଣ କରୁଛ। ସେଥିପାଇଁ ଟିକେ ଅପେକ୍ଷା କରିଛି, ସେ ଆସିଲେ ଯିବୁ। ଆଉ ଦେଖିବା କେତେବେଳେ ଆସୁଛନ୍ତି, ମୁଁ ଏଇଠି ଅପେକ୍ଷାରେ ରହିଲି। ଆଉ ମେନ୍ ଆମର ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ଆଉ ମା, ଭଉଣୀ, ଭିଣେଇ ସବୁ ଯାଇଛନ୍ତି ଉପରକୁ, ଭାଣିଜି। ଆଉ ମୋର ତ ମୋବାଇଲର ନେଟୱାର୍କ ନାହିଁ, ଆଉ ମୁଁ କେମିତି ଆଉ ଫୋନ୍ କରିକି ପଚାରିବି ଯେ ଆସିଲ କି ଆସିଲନି। ସେଥିପାଇଁ ଟିକେ ଅପେକ୍ଷା କରିଛି। ଆଉ କେତେବେଳେ ପହଞ୍ଚନ୍ତି, ଆଉ କେତେବେଳେ ପହଞ୍ଚୁଛନ୍ତି ଦେଖିବା ବସିକି। ଆଉ
ଆଗେ ଆଗେ ଚାଲିଛନ୍ତି ଭିଣେଇ, ତାର ପଛେ ଭଉଣୀ, ଭାଣିଜୀ ଅଛନ୍ତି। ନା ଆଉ କୁଆଡ଼େ ଛାଡ଼ି ଦେଇକି ପଳେଇ ଆସିଲେ ନା କ'ଣ ନା ସେପଟେ?
ଆଉ ଗୋଟେ ଛାଡ଼ି ଆଇଲ ନା କ'ଣ? ଆଉ ଜଣକୁ ଛାଡ଼ି ଆସିଲୁ ମାଲୋ।
ମା ସେପଟେ ଗୋଟେ କାହା ସାଙ୍ଗରେ ଗପିତେ ଲାଗିଲାଣି।
ଲାଗିଲା, ଉଠିଗଲୁ ଏକଲା?
ଚାଲିକି ଚାଲି ଆସିଲା, ଉଠିଗଲା, ତା ଆଇକି ଧରିକି ନେଇଗଲା, କେତେ ବଢିଆ।
ମା ଲୋ, ଆଇକି କାଖେଇ ନେଇଗଲୁନୁ?
ତା ଆଈ ଚାଲିଲା।
ଏକଲା ପଳେଇ ଆସିଲୁ ଆଇକି ଛାଡ଼ିକି, ଆଇ ଆସିନି ଏପର୍ଯ୍ୟନ୍ତ। ହୁଁ ମାଲୋ, ଦେଖା ହେଲାଣି ତ। ଆଉ କି କଷ୍ଟ କହି କହି ଆସୁଛି। କାଲି ଆସିବା ନା? ହଁ।
2 ଦିନ 4 ଦିନ ଉଠିବୁ, ତାହେଲେ ସବୁ ରୋଗ ଛାଡ଼ିଯିବ।
2 ଦିନ 4 ଦିନ ଉଠିଲେ ରୋଗ ଛାଡ଼ିଯିବ।
ରୋଗ ଛାଡ଼ିଯିବ। ଝାଳ ସବୁ ବୋହି ଯାଉଛି, ଝାଳ ବୋହି ଯାଉଛି ନା।
ତାହେଲେ ଡେଲି ଆସୁନୁ, ଆଉ ଥରେ ଯାଇକି ଆସୁନୁ ଏବେ।
ବାବା, ବହୁତ କଷ୍ଟ।
ହେଁ।
ଖାଲି ମାଆକୁ ଡାକି ଡାକିକା ଉପରକୁ ଗଲି, ମା ଭଲରେ ଭଲରେ ମତେ ତଳକୁ ନେଇଯା, ପହଞ୍ଚେଇ ଦିଅ। ମାଆକୁ ଡାକି ଡାକିକା ପହଞ୍ଚିଗଲି।
ଏବେ ବି ପଳେଇବୁ ମାଆକୁ ଡାକି ଡାକି ଆଉ
ମାଆକୁ ଡାକି ଡାକି।
ବୁଲାବୁଲି ସରିଲା, ଆମେ ଏଇନା ପଳେଇବୁ ଘରକୁ। ଆଉ ଖାଇବୁ କ'ଣ? ରୋଷେଇ କରିକି ଆଇଛୁ? ହୋଟେଲ ଖାଇବା। ପଇସା ମା ଦେବ ପଇସା, ଆମ ହୋଟେଲରେ ଯାଇ ଖାଇବୁ। ଆସ ଆସ ଆସ।
କାର୍ ପାଖରେ ପହଞ୍ଚିଗଲୁ। ଏବେ କାର୍ ଧରିକି ସିଧା ଘରକୁ ଯିବୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye bye.